19 ନିର୍ବାଚନ ପାଇଁ ଚାଷୀ କାର୍ଡ, ସବୁ ଦଳର ଫୋକସ୍ରେ ସଂଖ୍ୟା ବହୁଳ ଚାଷୀ ଭୋଟ। ଏ କ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତିର ପ୍ରତିବାଦରେ ଆଜି ରାଜଧାନୀରେ ଧାରଣା ଦେଇଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ବି ପ୍ରତିଦିନ ନବୀନ ନିବାସରେ ଚାଷୀଙ୍କୁ ଭେଟୁଥିବା ବେଳେ ଏମ୍ଏସ୍ପି ବୃଦ୍ଧି କରି ଚାଷୀ ଭୋଟ ହାତେଇବା ଲକ୍ଷ୍ୟରେ ବିଜେପି। ଆଉ ଏପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସଂକ୍ରାନ୍ତରେ ଆସନ୍ତାକାଲି ବସୁଛି ବିଧାନସଭା ଗୃହ କମିଟି ବୈଠକ।
ରାଜଧାନୀରେ କଂଗ୍ରେସର ଧାରଣା ପ୍ରତିବାଦ। ଚାଷୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧରେ ରଣହୁଙ୍କାର। 19 ନିର୍ବାଚନ ପୂର୍ବରୁ ପ୍ରଭାବୀ ଢଙ୍ଗରେ ଚାଷୀ କାର୍ଡ ଖେଳିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘୋଷଣା କରିଛନ୍ତି, କଂଗ୍ରେସ ସରକାର ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବ। ସରକାରଙ୍କ ବିରୋଧରେ ଚାଷୀକୂଳ ଭିତରେ ଥିବା ଅସନ୍ତୋଷରୁ ଫାଇଦା ଉଠାଇବା ଚକ୍କରରେ ରହିଛି କଂଗ୍ରେସ। ଆଉ ଇଏ ବିଜେଡି କ୍ୟାମ୍ପର ଦୃଶ୍ୟ। କୃଷକ ସଚେତନତା ଶିବିର ଲାଗି ବିଭିନ୍ନ ସ୍ଥାନରୁ ରାଜଧାନୀ ଆସୁଥିବା ଚାଷୀଙ୍କୁ ଅଣାଯାଉଛି ନବୀନ ନିବାସ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ଆଲୋଚନା କରିବା ସହ ଫଟୋ ପୋଷ୍ଟ ଦେଉଛନ୍ତି, ଯାହାକୁ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ସେପଟେ ନିକଟରେ କେନ୍ଦ୍ର ସରକାର ବିଭିନ୍ନ ଖାଦ୍ୟଶସ୍ୟର ଏମ୍ଏସ୍ପି ବୃଦ୍ଧି କରିବା ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ଆସନ୍ତା ନିର୍ବାଚନରେ ଦଳକୁ ଏହାର ଫାଇଦା ମିଳିବା ନେଇ ବେଶ୍ ଆଶାବାଦୀ ନେତା।
ଆମର ପ୍ରମୁଖ ଦାବି, ଓଡ଼ିଶାର ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ହତାଶ ଏବଂ ଅବହେଳିତ ଅବସ୍ଥାରେ ରହିଛନ୍ତି। ଗୋଟେ ସୁଚିନ୍ତିତ ଯୋଜନା ଦରକାର, ଯେପରି ଚାଷୀମାନଙ୍କର ଅର୍ଥନୈତିକ ବିକାଶ ହେବ। ଆମର ପଜିଟିଭ ଷ୍ଟେପ୍ ଆମେ ନେବା ପାଇଁ ଚାହୁଁଛୁ। ଖାଲି ଭାଷଣ, ରାଜନୀତି, ଭୋଟ ପାଇଁ ଆମେ ଏକଥା କରୁନୁ।
ବିଳମ୍ବରେ ହେଲେ ବି ଚାଷୀଙ୍କ ପାଇଁ ଦରଦ ଦେଖାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କର ସମସ୍ୟା, ଚାଷୀଙ୍କର ଅଭିବୃଦ୍ଧି, ଚାଷୀଙ୍କର ପ୍ରଗତି ପାଇଁ ବିଜୁ ଜନତା ଦଳ ସରକାର 2000 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି।
ଯେତିକି ପଇସା ମଧ୍ୟ ପୂର୍ବରୁ ଏମ୍ଏସ୍ପି ହେଉଥିଲା, ଏଥିରେ କଂଗ୍ରେସ ଆସିଓର୍ଡ କରିବ କି ସେତିକି ପଇସା ଚାଷୀ ପାଇଛନ୍ତି? ଏ ତ ମୂଳରୁ ମିଲର ଆଉ ସରକାର ଏ ତ ମିଶିକି ଅଛନ୍ତି। ଇଏ ତ ବିଚିତ୍ର ଜନତା ଦଳ, ବିଭ୍ରାନ୍ତ ଚାଲିଛି ଆଉ ବିକୃତ ସରକାର ଚାଲିଛି।
ଚାଷୀ ଓ ଚାଷକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସଂକ୍ରାନ୍ତରେ ବିଧାନସଭା ଗୃହ କମିଟିର ବୈଠକ ଆସନ୍ତାକାଲି ବସୁଛି। ପୂର୍ବରୁ ଏହି କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ ମଧ୍ୟ ସମୟ ମିଳିନଥିଲା। ଏହାକୁ ନେଇ ତମ୍ବି ତୋଫାନ ହୋଇଥିଲା। ତେବେ ବୈଠକରେ ରାଜ୍ୟ ସରକାର କରିଥିବା ବିଳମ୍ବ ସଂକ୍ରାନ୍ତରେ ମତ ଉପସ୍ଥାପନ କରିବେ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବିଜେଡି କହିଛି, ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ରର ନିଷ୍ପତ୍ତି ସଂକ୍ରାନ୍ତରେ ବିଶଦ ଆଲୋଚନା ହେବ।
ନିଶ୍ଚିତ ଭାବରେ ଆଲୋଚନା ହେବ। ମୁଁ କହିବି ଯେ ଆମେ ବହୁତ ଡେରି କରିଦେଲେଣି, ଆସନ୍ତୁ ବିଧାନସଭାର ସର୍ବସମ୍ମତି ପ୍ରସ୍ତାବ କେମିତି କାର୍ଯ୍ୟକାରୀ ହେବ ସେଇଥିପାଇଁ କେନ୍ଦ୍ର ସରକାର ସାଙ୍ଗରେ ଲଢ଼େଇ କରିବା, ଚାପ ପ୍ରୟୋଗ କରିବା ଏବଂ ଚାଷୀଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା।
ବିଧାନସଭାରେ ଗୃହ କମିଟି ହେଇଛି। ଗୃହ କମିଟି ଆସନ୍ତାକାଲି ବସୁଛି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଗୃହ କମିଟି ବସି ସାରିବା ପରେ ହିଁ ତା ଉପରେ ଯାହା ନିଷ୍ପତ୍ତି ନେବ। ପର୍ଟିକୁଲାରଲି ଗୃହ କମିଟିଟି ଏମ୍ଏସ୍ପି ଉପରେ ହିଁ ହେଇଛି। ସେ ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ତେଣୁ ଯେଉଁ ଉଦ୍ଦେଶ୍ୟରେ କମିଟି ହେଇଛି, ସେ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ।
ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏମ୍ଏସ୍ପି ନେଇ ବିଧାନସଭା ଗୃହ କମିଟିର ବୈଠକ ଡକାଗଲା? କେନ୍ଦ୍ର ଏମ୍ଏସ୍ପି ନିର୍ଦ୍ଧାରଣ କରିସାରିବା ପରେ ଏହି ବୈଠକର ପ୍ରାସଙ୍ଗିକତା କେତେ? ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ଏହା କେବଳ ଏକ ଫନ୍ଦି ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଡି ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।